ପୁରୁଣା ଦିନର କଥା। ଗୋଟିଏ ଜଙ୍ଗଲର ନଦୀ କୂଳରେ ଗୋଟେ କଇଁଛଟିଏ ଓ ଗୋଟିଏ ଚଢ଼େଇଟିଏ ରହୁଥିଲା। ଚଢ଼େଇ ଆଉ କଇଁଛ ଦୁଇ ଜଣ ଭାରି ସାଙ୍ଗ। ସେମାନେ ଦୁଇ ଜଣ ଦୁଇ ଜଣକୁ ନ ଦେଖିଲେ ରହିପାରନ୍ତି ନାହିଁ। ସେମାନେ ଏକାଠି ହୋଇ ଖେଳନ୍ତି, ନାଚନ୍ତି ଓ ଖୁସି ଗପ କରନ୍ତି। ଆସ ଆମେ ଗଛ ଲଗାଇବା, ପୃଥିବୀର ସୁନ୍ଦର ବଢ଼େଇବା। ଗଛରୁ ମିଳେ ଛାୟା, ପ୍ରାଣବାୟୁ, ଫଳ, ସୁନ୍ଦର କାୟା। ଗଛ ଆମର ସତ ସାଥୀ, ସୁଖ ପାଆନ୍ତି ପିମ୍ପୁଡ଼ି ହାତୀ। ଗଛ ବିନା ଜୀବନ ଦୁର୍ବିସହ, ପଡ଼ିଯାଏ ଦୁର୍ଭିକ୍ଷ। ଏମିତି ଦିନେ ଦୁଇ ସାଙ୍ଗ ଜଙ୍ଗଲରେ ଖୁସି ମନରେ ଖେଳୁଥିଲେ। ଏତିକି ବେଳେ ଚଢ଼େଇ ଦେଖିଲା ଯେ ଦୂରରୁ ଗୋଟେ ସିଂହଟିଏ କଇଁଛ ଆଡ଼କୁ ମାଡ଼ି ଆସୁଛି। ଚଢ଼େଇଟି ହଠାତ୍ ଗଛକୁ ଉଡ଼ିଗଲା ଓ ଜୋରରେ ପାଟି କରି କହିଲା,
ସାଙ୍ଗ, ସାଙ୍ଗ, ଜଲ୍ଦି ଏଠୁ ପଳାଅ, ଜଲ୍ଦି ଏଠୁ ପଳାଅ। ସିଂହ ଆସିଲାଣି ତୁମ ପାଖକୁ, ତୁମକୁ ଖାଇଦେବ। ଜଲ୍ଦି ପଳାଅ।
ଏ ଏ, ସିଂହ ଆସିଲାଣି! ଆରେ, ମୋତେ ଖାଇଦେବ! ମୁଁ କେମିତି ଯାଇକି ପାଣି ପାଖରେ ପହଞ୍ଚିବି? ଆରେ, ମୁଁ କେମିତି ଯିବି?
ମୁଁ ଆକୁ ଏତେ ବାଡ଼ଉଛି, ଇଏ ଖୋଲୁନି କଣ ପାଇଁ? ଆ ଭିତରୁ ବାହାରୁନି କଣ ପାଇଁ?
ଆରେ ସିଂହ ଦାଦା, ତୁମେ ଏତିକି ବି ଜାଣିନ? କଇଁଚର ଖୋଳଟି ଖରାରେ ଟାଣ ହୋଇଯାଇଛି। ତାକୁ ଜଲ୍ଦି ପାଣିରେ ପକେଇ ଦିଅ, ଆଉ ସିଏ ନରମ ହୋଇଗଲେ ତୁମେ ତାକୁ ଖୋଳ ଭିତରୁ ବାହାର କରି ଖାଇବ।
ହେ, ତୁ ମତେ କଣ ଶିଖଉଛୁ? ମୁଁ 100ଟା କଇଁଚ ଏମିତି ନରମ କରି ଖାଇଛି, ଆଉ ତୁ ମତେ ଶିଖେଇବୁ? ଏ ବାଜ୍ୟ କଇଁଚକୁ ଦଉଛି ଗୋଟେ ଗୋଇଠା।
ଜାଣିଲ ନା ଦାଦା, ତମେ ଏତେ ଓଲୁ ବୋଲି ମୁଁ କେବେ ବି ଭାବିନଥିଲି। କଇଁଚଟା କ'ଣ ଆଉ ତମ ପାଖକୁ ପାଣିରୁ ଆସିବ ନା ତମେ ଖାଇବ? ସିଂହଟି ସେଦିନ ମନ ଦୁଃଖରେ କାନମୁଣ୍ଡା ଆଉଁସି ଜଙ୍ଗଲକୁ ଫେରିଗଲା। ଚଢ଼େଇର ବୁଦ୍ଧି ଯୋଗୁଁ କଇଁଛର ଜୀବନ ବଞ୍ଚିଗଲା ଓ ଦୁଇ ସାଙ୍ଗ ମନ ଖୁସିରେ ରହିଲେ।